ମା ଝିଅ ମିଶିକି ତାଙ୍କର ଗୋଟେ ପ୍ଲାନ୍ ଥିଲା। ସେମାନେ ଭାବୁଛନ୍ତି ଏମିତି କରିକି ଆମେ ଏଇ ଟୋକାକୁ ଛାଡ଼ିକି ଆଉ ଗୋଟେ ଏମିତି କରିଚାଲିବୁ ଖେଳ। ଭାଇନାର ଫୋନ୍ ସିଜ୍ ହେଇଛି, ଫୋନ୍ରେ ସବୁ ପ୍ରମାଣ ଅଛି, ଫଟୋ, ଭିଡ଼ିଓ ସବୁ ଏଭ୍ରିଥିଙ୍ଗ। ଗୋଟେ ବଡ଼ ଅଫିସର ପୁଅ ହେଇଥାନ୍ତେ କି ଗୋଟେ ବଡ଼ ମିନିଷ୍ଟର କି କାହାର ବି ହେଇଥାନ୍ତେ, କଣ ଆଜି ଯାଏଁ ପୋଲିସ ଚୁପ୍ ବସିଥାନ୍ତେ କି? ଡେଫିନେଟଲି କିଛି ଆକ୍ସନ ନେଇ ସାରନ୍ତାଣି। ତଥାପି ବି ଆମେ ପୋଲିସ ପ୍ରଶାସନ ଉପରେ ଭରସା ରଖିଛୁ ଆମକୁ ନ୍ୟାୟ ମିଳିବ ବୋଲି। ମୁଁ ଭାବୁଛି ତାକୁ ଜଲ୍ଦି ଆଣିକି କିଛି ପଚରା ଉଚରା ହଉନି, ତା ଫ୍ୟାମିଲିକୁ କିଛି ହଉନି, ତା ମା ଝିଅଙ୍କୁ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ତଥାପି ପୋଲିସ ଚୁପ୍ କାହିଁକି ବସିଛି? ଆମେ ଚାହୁଁଛୁ ଜଲ୍ଦି କେମିତି ତଦନ୍ତ ହଉ, ଜଲ୍ଦି ତାଙ୍କୁ କେମିତି ଆଣନ୍ତୁ।
ତାଙ୍କ ପରିବାର କହୁଛି କି ଏସବୁ ସେମିତି କିଛି ନାହିଁ ବୋଲି କହୁଛନ୍ତି।
କେମିତି ଜଣେ ତ ଚୋରି କଲେ ସେ ଆଉ କଣ କହିବ କି ମୁଁ ଯାଇକି ବିଚ୍ ବଜାରରେ ମୁଁ ଚୋରି କରିଛି? ସେ ତ ଡେଫିନେଟଲି କହିବ ନା ମୁଁ ସାଧୁ ବୋଲି। ସେଇଟା ତ ତଦନ୍ତ କଲେ ଜଣା ପଡିବ ନା। ଯେତିକି ଏଭିଡେନ୍ସ ଅଛି ଆମ ପାଖରେ, ଅଡିଓ, ଭିଡିଓ, ଫଟୋ ସବୁ ଏତେ ସାରା ଦେଖିକି ବି ସେମାନେ କେମିତି ଚୋର ମୁହଁ ଭଳିଆ କହୁଛନ୍ତି କି ଆମେ କିଛି କରିନୁ? ମାନେ ଏଇଟା ଆପଣ ବି ମାନେ ଚିନ୍ତା କରନ୍ତୁ।
କଣ କଣ ଏଭିଡେନ୍ସ ଆପଣ ଦେଲେଣି?
ସବୁ ଅଡିଓ, ଭିଡିଓ, ତାଙ୍କ ଫୋନ, ଭାଇନାର ଫୋନ ସିଜ୍ ହେଇଛି, ଫୋନରେ ସବୁ ପ୍ରମାଣ ଅଛି, ଫଟୋ, ଭିଡିଓ ସବୁ ଏଭ୍ରିଥିଙ୍ଗ ଅଛି, ତଥାପି ବି କିଛି ଆକ୍ସନ ନଉନାହାନ୍ତି।
କଣ ସେ ବାଧ୍ୟ କଲା କଣ ସେ ଏଭଳି ସୁଇସାଇଡ କଲେ ନା?
ତଥାପି ସିଓର, ସେ ତାକୁ ବାରମ୍ବାର ଉସ୍କେଇଛନ୍ତି କି ତମେ ମରିଯା, ତମେ ମୁଣ୍ଡ ପିଟି ଦିଅ, ତମେ ଗାଡି ଆକ୍ସିଡେଣ୍ଟ କରିଦିଅ, ବହୁତ ସାରା ଅଛି। ସେଇ ଅଡିଓ ବି ଆମ ପାଖରେ ବି ଅଛି। ମା ଝିଅ ମିଶିକି ତାଙ୍କର ଗୋଟେ ପ୍ଲାନ୍ ଥିଲା। ସେମାନେ ଭାବୁଛନ୍ତି ଏମିତି କରିକି ଆମେ ଏଇ ଟୋକାକୁ ଛାଡିକି ଆଉ ଗୋଟେ ଏମିତି କରିଚାଲିବୁ ଖେଳ।
ଥାନାକୁ କାହିଁକି ଆସିଲେ?
ଥାନାକୁ ଆମର 12 ଦିନ ହେଇଗଲାଣି, ଆମକୁ ନ୍ୟାୟ ମିଳିନି। ଆମ ତାଙ୍କୁ କିଛି ଡାକିନାହାନ୍ତି, ତାଙ୍କ ଫ୍ୟାମିଲିକୁ ପଚରା ଉଚରା କରାଯାଇନି କିଛି। ସେମାନେ ଖାଇ ପିଇକି ବିନ୍ଦାସରେ ଅଛନ୍ତି, ଆମେ ହଇରାଣ ହଉଛୁ, ଆମେ କାନ୍ଦି ବୋବେଇକି ମରୁଛୁ ଦିନ ରାତି। ସେଇଥିପାଇଁ ଆମେ ଆସିଛୁ ପୋଲିସଙ୍କ ଆଗରେ, ଆମେ ସେକେଣ୍ଡ ଏଫଆଇଆର ଦେବାକୁ ଆସିଥିଲୁ।
ଏଫଆଇଆର ଦେଲେ?
ଆଜ୍ଞା, ଦେଲୁ। ମ୍ୟାଡାମ ନାହାନ୍ତି, ମ୍ୟାଡାମକୁ କ୍ରାଇମ ମିଟିଂରେ ଯାଇଛନ୍ତି। ସେ କହିଲେ ଆସିଲେ ଆମକୁ ଫୋନ କରି କଣ୍ଟାକ୍ଟ କରିବେ, ଆମେ ଆସିବୁ ଆଉଥରେ।